ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ବର୍ତ୍ତମାନ ଗଞ୍ଜାମର କରୋନା ରୋଗୀଙ୍କର ସଂଖ୍ୟା ବହୁତ କମିଯାଉଛି। ଏଥିପାଇଁ ଆପଣ ଯେଉଁ ସହଯୋଗ ଦେଉଛନ୍ତି ଏବଂ ରାଜ୍ୟ ସରକାର ତରଫରୁ ଯେଉଁ ଲକଡାଉନର ନିୟମ ଆପଣ ପାଳନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ କରୋନାର ତୃତୀୟ ଲହରର ବି ସମ୍ଭାବନା ଦେଖିବା ମିଳୁଛି ଯେ ସେଥିପାଇଁ ବହୁତ ଶିଶୁମାନେ ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ଆପଣକେ ଘରେ ଯେଉଁ ଶିଶୁ ଅଛନ୍ତି, ତାଙ୍କର ସଂକ୍ରମଣ ହେବା ପାଇଁ ଏ ବୟସ୍କ ଲୋକ, ତାଙ୍କ ବୟସ୍କ ଲୋକ ଦ୍ୱାରା ହିଁ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ଦେଖିବା ମିଳୁଛି। କାହିଁକି ଶିଶୁମାନେ ତ ଘରରୁ ବେଶୀ ବାହାରେ ଯାଆନ୍ତି ନାହିଁ, ତାଙ୍କର ସ୍କୁଲ ମଧ୍ୟ ବନ୍ଦ ଅଛି। କିନ୍ତୁ ଯେଉଁ ବୟସ୍କ ଲୋକ କାମ ଯୋଗୁଁ ୟା ଅନ୍ୟ କିଛି କାରଣବଶ ବାହାରେ ଯାଉଛନ୍ତି, ସେ ଯଦି ସଂକ୍ରମିତ ହେଇକି ଘରକୁ ଫେରିବେ ତ ତାଙ୍କ ଦ୍ୱାରା ଛୁଆମାନେ ବି, ଶିଶୁମାନେ ବି ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ତ ଏହି ତୃତୀୟ ଲହରକୁ ସାମ୍ନା କରିବାକୁ ଗଞ୍ଜାମ ଏବଂ ଗଞ୍ଜାମର ସବୁ ହସ୍ପିଟାଲ ପ୍ରସ୍ତୁତ ରହୁଛି। ଆମର ଏମ୍କେସିଜିରେ ପେଡ଼ିଆଟ୍ରିକ୍ ୱାର୍ଡ଼ର ବି ତିଆରି ଚାଲିଛି। ରାଜ୍ୟ ସରକାର ବାରମ୍ବାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ ଆମେ ପାଳନ କରିଛୁ ଆଉ ଏ ତୃତୀୟ ଲହରର ସାମ୍ନା କରିବା ପାଇଁ ବି ଆମେ ପ୍ରସ୍ତୁତ ରହିବା ପାଇଁ ଆମର ଚେଷ୍ଟା ଚାଲିଛି। ଏହି ପ୍ରୟାସକୁ ଆଗକୁ ନେବା ପାଇଁ ଆମେ କାଲିଠୁ, ମାନେ 9 ଜୁନ 2021 ଠାରୁ ସବୁ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଏହି କ୍ୟାମ୍ପେନ୍ରେ ଆମର ଆଶା, ଅଙ୍ଗନବାଡ଼ି କର୍ମୀ ତାଙ୍କର ଗୋଟେ ଟିମ୍ ଗଠନ ହେବ और ସେ ଟିମ୍ ଘର ଘର ଯାଇକେ ଆମର ଯେଉଁ ଶିଶୁ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସେଥିପାଇଁ ଗୋଟେ ଚେକ୍ ପଏଣ୍ଟ ଦିଆହେଇଛି ଆଉ ଚେକ୍ ଲିଷ୍ଟ ଦିଆହେଇଛି। ସେ ଚେକ୍ ଲିଷ୍ଟ ଅନୁସାର ତାଙ୍କର କ'ଣ ସିମ୍ପଟମ୍ ଅଛି, ସେ ସିମ୍ପଟମ୍ ଦେଖିବେ ଆଉ ଯଦି କାହାର ଅସୁବିଧା ହେବ କରୋନାକୁ ନେଇକି, ତ ତାଙ୍କ ଇମିଡ଼ିଏଟଲି ଆମେ ଟେଷ୍ଟ କରିବୁ ଏବଂ ଦରକାର ହେଲେ ତାଙ୍କୁ ଆମେ ହସ୍ପିଟାଲାଇଜ୍ କରିବୁ। ତ ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି କି 9 ଜୁନ ଠାରୁ ଏ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ ହେବ, ସ୍ପେଶାଲି ଶିଶୁମାନଙ୍କ ପାଇଁ, ସେ ସ୍ୱାସ୍ଥ୍ୟ ଯାଞ୍ଚକୁ ଆପଣ ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ।